ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ବାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚ ସଙ୍କଳ୍ପର ଆହ୍ବାନ ଦେଲେ ପ୍ରଧାନମନ୍ତ୍ରୀ। ଆଜି ପନିପରିବା ଦର,ଜାଣନ୍ତୁ କେଉଁଠି କେତେ? ହୀରାକୁଦରେ ବଢୁଛି ଜଳସ୍ତର, ଫୁଲୁଛି ମହାନଦୀ। ଇଣ୍ଡିପେଣ୍ଡେନ୍ସ ଡେ 2022, କୃଷି ଜାଗରଣ ପକ୍ଷରୁ ଏକ ଓ୍ବେବିନାର ଆୟୋଜନ। 19 ଅଗଷ୍ଟରେ ଆଉ ଏକ ଲଘୁଚାପ, ୟେଲୋ ଓ୍ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ। ରାଜସ୍ୱ ଭବନ ବନ୍ୟା କଣ୍ଟ୍ରୋଲ ରୁମକୁ ଆସି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ଦିଗରେ ଗୁରୁତ୍ୱ ଦେଇ କିପରି ପଦକ୍ଷେପ ନିଆଯିବ ସେ ନେଇ ପ୍ରଶାସନକୁ ପରାମର୍ଶ ଦେବେ। ସ୍ବାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚ ସଙ୍କଳ୍ପର ଆହ୍ବାନ ଦେଲେ ପ୍ରଧାନମନ୍ତ୍ରୀ। ଆଗାମୀ 25 ବର୍ଷ ପାଇଁ ଦେଶବାସୀଙ୍କୁ ପାଞ୍ଚ ସଂକଳ୍ପ ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୃହତ୍ତର ପ୍ରତିଜ୍ଞା ଏବଂ ବିକଶିତ ଭାରତର ପ୍ରତିଜ୍ଞା ସହ ଅଗ୍ରସର ହେବା, ଦାସତ୍ୱର ସମସ୍ତ ଚିହ୍ନକୁ ଶେଷ କରିବା, ଦେଶର ଐତିହ୍ୟ ପାଇଁ ଗୌରବାନ୍ୱିତ ମନେ କରିବା, 130 କୋଟି ଜନତାଙ୍କ ମଧ୍ୟରେ ଏକତାକୁ ସୁଦୃଢ଼ କରିବା, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦେବା, ମିଳିତ ପରିବାର ମହାନୀୟତା ହେଉଛି ଦେଶବାସୀଙ୍କ ସାମର୍ଥ୍ୟ ବୋଲି ମୋଦି କହିଛନ୍ତି। ଏଣିକି ହାଣ୍ଡିଶାଳ ଉପରେ ପଡ଼ିଲା ମହଙ୍ଗା ମାଡ଼, ଯାହାକୁ ନେଇ ଚିନ୍ତାରେ ଗୃହିଣୀ। ବଜାରରେ ଆକାଶ ଛୁଆଁ ହେଉଛି ପନିପରିବା ଦର। ଲେମ୍ବୁର ଦାମ ସାଧାରଣ ଲୋକମାନଙ୍କ ବଜେଟକୁ ଖଟା କରିଥିବା ବେଳେ ଗୃହିଣୀଙ୍କୁ ଟେନସନ ଦେଉଛି ବିନ୍ ଏବଂ ସଜନା ଛୁଇଁର ଦର। ମଙ୍ଗଳବାର କଟକରେ କଣ ରହିଛି ପନିପରିବା ଦର, ଚାଲନ୍ତୁ ଜାଣିବା। ବାଇଗଣ ଦର 40 ଟଙ୍କା, ପୋଟଳ ଦର 40 ଟଙ୍କା, ଟମାଟୋ ଦର 30 ଟଙ୍କା, ବିନ୍ର ଦର 100 ଟଙ୍କା, ସଜନା ଛୁଇଁର ଦର 80 ଟଙ୍କା, ଭେଣ୍ଡି ଦର 40 ଟଙ୍କା, ପିଆଜ ଦର 23 ଟଙ୍କା ଏବଂ ଆଳୁ ଦର 27 ଟଙ୍କା ରହିଛି। ବଢୁଛି ହୀରାକୁଦ ଜଳସ୍ତର, ଫୁଲୁଛି ମହାନଦୀ। ହୀରାକୁଦ ଡ୍ୟାମରୁ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଜାରି ରହିଛି। ବାଙ୍କି, ଆଠଗଡ଼ର ଅନେକ ଅଞ୍ଚଳ ଏବେ ଜଳମଗ୍ନ ରହିଛି। ହୀରାକୁଦର 26ଟି ଗେଟ୍ ଖୋଲାଯାଇଥିବା ବେଳେ ଜଳସ୍ତର ରହିଛି 625.04 ଫୁଟ। ସ୍ବାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କୃଷି ଜାଗରଣର ପକ୍ଷରୁ Face of New India in the next 25 years ଏକ ଓ୍ବେବିନାର ଆୟୋଜନ ହୋଇଥିଲା। ଏଥିରେ କୃଷି ଜାଗରଣର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ MC Dominic lead କରିଥିଲେ। ଆଉ ଏଥିରେ ଶ୍ରୁତି ଯୋଶୀଙ୍କ ସମେତ ଅନ୍ୟମାନେ ମଧ୍ୟ ସାମିଲ ଥିଲେ। ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖରୁ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ପୁଣି ଥରେ ଫେରିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 16 ତାରିଖ ମଙ୍ଗଳବାର ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।